ସମାନ କାମକୁ ସମାନ ଦରମା ଆମ ଦାବି। ସମାନ କାମକୁ ସମାନ ଦରମା ଆମ ଦାବି। ସମାନ କାମକୁ ସମାନ ଦରମା ଆମ ଦାବି। ପୂର୍ଣ୍ଣ ଶିକ୍ଷକତା ଆମ ଦାବି। ଚାକିରି ସୁରକ୍ଷା ଆମ ଦାବି। ପୂର୍ଣ୍ଣ ଶିକ୍ଷକତା ଆମ ଦାବି। ଚାକିରି ସୁରକ୍ଷା ଆମ ଦାବି। ଭୋକେସନାଲ ଟ୍ରେନିଂ ଆସୋସିଏସନ ଓଡ଼ିଶା ଜିନ୍ଦାବାଦ। ଭୋକେସନାଲ ଟ୍ରେନିଂ ଆସୋସିଏସନ ଓଡ଼ିଶା ଜିନ୍ଦାବାଦ। ସମାନ କାମକୁ ସମାନ ଦରମା ଆମ ଦାବି। ସମାନ କାମକୁ ସମାନ ଦରମା ଆମ ଦାବି। ପୂର୍ଣ୍ଣ ଶିକ୍ଷକତା ଆମ ଦାବି। ପୂର୍ଣ୍ଣ ଶିକ୍ଷକତା ଆମ ଦାବି। ଚାକିରି ସୁରକ୍ଷା ଆମ ଦାବି। ପୂର୍ଣ୍ଣ ଶିକ୍ଷକତା ଆମ ଦାବି। ସମାନ କାମକୁ ସମାନ ଦରମା ଆମ ଦାବି। ଭୋକେସନାଲ ଟ୍ରେନିଂ ଆସୋସିଏସନ ଓଡ଼ିଶା ଜିନ୍ଦାବାଦ। ଭୋକେସନାଲ ଟ୍ରେନିଂ ଆସୋସିଏସନ ଓଡ଼ିଶା ଜିନ୍ଦାବାଦ। ସମାନ କାମକୁ ସମାନ ଦରମା ଆମ ଦାବି।
ରାଜ୍ୟ ଭୋକେସନାଲ ସଂଘର ସଭାପତି ଅଛି, ରାଜ୍ୟ ସଭାପତି। ଆଜି ଧାରଣାର ତୃତୀୟ ଦିବସ। ଅସହ୍ୟ ଗରମ ଗୁଳୁମୁଳିରେ ଆଜି ଆମେ ଏକତ୍ରିତ ହେଇଛୁ।
ଜୋନ୍ 3ର ଆକାଉଣ୍ଟ ଖାତାଟା ଜ୍ଞାନ ସାର୍ଙ୍କୁ ଦିଅନ୍ତୁ।
ତ ଏକତ୍ରିତ ହେବାର ମୁଖ୍ୟ ଲକ୍ଷ୍ୟ ହେଉଛି, ଆମେ କମ୍ପାନୀ ନିଯୁକ୍ତି ଦ୍ୱାରା ଶୋଷଣର ଶିକାର ହେଉଛୁ। କମ୍ପାନୀମାନେ ମନ ଇଚ୍ଛା ତାଙ୍କର ନିର୍ଦ୍ଦିଷ୍ଟ ନିୟମ ପ୍ରଣୟନ କରୁଛନ୍ତି। ସରକାରଙ୍କର କୌଣସି ହସ୍ତକ୍ଷେପ ରହୁନି। କମ୍ପାନୀ ହାତକୁ ଧନ୍ଦାମୂଳକ ଶିକ୍ଷାକୁ ଶେଷ 7 ବର୍ଷ ହେଲା ଟେକି ଦେଇଛନ୍ତି। କମ୍ପାନୀ ନିଯୁକ୍ତିଠୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ବାରମ୍ବାର ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଅନୁରୋଧ କଲା ପରେ ମଧ୍ୟ ତାର କୌଣସି ସ୍ପଷ୍ଟତା ଆମକୁ ମିଳିପାରିଲା ନାହିଁ। ଉପର ସ୍ତରରେ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ କିଛି ତଳିଆ କର୍ମଚାରୀ, ଆପଣ ଜାଣିଛନ୍ତି ଶିକ୍ଷା ବ୍ୟବସ୍ଥାରେ ତଳିଆ କର୍ମଚାରୀ ଆମର ଓସେପାରେ ଅଛନ୍ତି, ସେମାନେ ବହୁତ ଦୁର୍ନୀତିରେ ଲିପ୍ତ ଅଛନ୍ତି। ପଇସା ନେଉଛନ୍ତି, ଜବରଦସ୍ତ ଧମକଉଛନ୍ତି, ଚାକିରିରୁ ବହିଷ୍କାର କରୁଛନ୍ତି। ତାଙ୍କ ନାଁରେ ମଧ୍ୟ ଆମେ ଲିଖିତ ଅଭିଯୋଗ ଦେଇଛୁ।
କନ୍ଧମାଳ ଡିଷ୍ଟ୍ରିକ୍ଟ।
କ'ଣ କହିବେ ଆପଣ ଯେଉଁ ଦାବି ଧରି?
ଆକ୍ଚୁଆଲି ଆମର ଦାବି ହେଉଛି, ଆମେ ଚାକିରି ସୁରକ୍ଷା ଚାହୁଁଛୁ। ଆମେ ମ୍ୟାଡ଼ାମ୍ ମାନେ ବି ଆମେ ଚାହୁଁଛୁ କି ଆମର ମାଟର୍ନିଟି ଲିଭ୍ ମିଳୁ। ଆମେ ବି କେତେ ବାଟରେ ଯାଇକି ରହୁଛୁ, କେତେ କଷ୍ଟ କରୁଛୁ, କ'ଣ କରୁଛୁ। କଟକ ଏରିଆରୁ ଛାଡ଼ିକି ଆମେ କନ୍ଧମାଳ ଯାଇକି ରହୁଛୁ। ତ ସେଠି ଆମେ କେଉଁ ଭଳିଆ ସଫର ହେଉଛୁ, କେତେ ମାନେ କଷ୍ଟ ହେଉଛି, ସେଇଟା ଆମେ ଜାଣିଛୁ। କମ୍ପାନୀ ଆମକୁ ବାର ବାର ଧମକେଇ ଚାଲିଛି, ବାର ବାର ବହୁତ ପ୍ରକାର ଆମେ ଶୋଷଣ ହେଉଛୁ।
ଆପଣ କ'ଣ ମାନେ ସେଠି ହଇରାଣ କ'ଣ ହେଉଛନ୍ତି କ'ଣ?
ନେଟୱାର୍କ, ଆମର ନେଟୱାର୍କ ପ୍ରୋବ୍ଲେମ୍ ନାହିଁ। ମେନ୍ କଥା ହେଉଛି ନେଟୱାର୍କ ପ୍ରୋବ୍ଲେମ୍ ନାହିଁ। ଆମକୁ ରହିବା ପାଇଁ ବି ମାନେ ଆମକୁ ଧର ଦୁଇ ଚାରି ଜଣଙ୍କୁ ଧର ମିଳୁଛି, ତ ସମସ୍ତଙ୍କୁ ତ ଆଭେଲେବୁଲ୍ ନାହିଁ କାହାକୁ ରହିବା ପାଇଁ। ତ ଏଇଭଳି ସବୁ ପ୍ରୋବ୍ଲେମ୍ ଆମକୁ ବହୁତ ପ୍ରକାର ସଫର କରୁଛୁ।
ଆପଣ ତାହେଲେ ସରକାରକୁ କ'ଣ ଜଣେଇବେ, ଦାବି କ'ଣ?
ଆମେ ସରକାରଙ୍କୁ ଏତିକି ଜଣାଉଛୁ କି ଆମକୁ ଦୟାକରି ଆମକୁ ଆମର ଚାକିରି ସୁରକ୍ଷା ଦେଇଦିଅନ୍ତୁ, ବାସ୍ ସେତିକି। ଆଉ ଆମ ମ୍ୟାଡ଼ାମ୍ ମାନଙ୍କର ଯେଉଁ ମାଟର୍ନିଟି ଲିଭ୍ ରହୁଛି, ସେଇଟା ବି ଆମକୁ ଦିଅନ୍ତୁ।
ନଦେଲାକୁ କ'ଣ?